ଆପଣମାନେ ଜାଣିଛନ୍ତି ଯେ ବିଧାନସଭା ଚାଲିଛି ଆଉ ବିଧାନସଭାରେ କିଛି ଚାଲିନି, ଅର୍ଥାତ୍ ବିଧାନସଭାର ସମୟ ଚାଲିଛି କିନ୍ତୁ କିଛି ବିଜନେସ୍ ଆରମ୍ଭ ହେଇନି, କାମ ଆରମ୍ଭ ହେଇନି। କେବଳ ବିଧାନସଭା ଭିତରକୁ ଯାଅ, ଫ୍ଲୋର ପାଖକୁ ପଳେଇ ଆସ, ବାଚସ୍ପତି କହିବେ ମୁଲତବୀ ଘୋଷଣା କରୁଛି। 3 ଦିନ ପଳେଇ ଗଲାଣି ଏବଂ ରାଜ୍ୟବାସୀଙ୍କର ସ୍ୱାର୍ଥରେ ବିଧାନସଭାରେ ଏବେ ପର୍ଯ୍ୟନ୍ତ କୌଣସି ଆଲୋଚନା ହେଇପାରିନି। ଏହାରି ମଧ୍ୟରେ ରାଜନୈତିକ ଦଳଗୁଡ଼ିକ ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ଗତକାଲି ମୁଁ ଆପଣଙ୍କୁ କହୁଥିଲି ଯେ କଂଗ୍ରେସର ବାଣରେ କେମିତି ବିଜେଡି ଆଉ ବିଜେପି ଘାଇଲା ହେଇଛନ୍ତି। କିନ୍ତୁ ଆଉ ଗୋଟିଏ ପ୍ରସଙ୍ଗ ଆଜି ଆପଣଙ୍କ ନିକଟରେ ରଖିବି ଦର୍ଶକ ବନ୍ଧୁ। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ନିଜ ଜାଲ କଲା ନିଜକୁ ଅଡୁଆ, କାହା ଜାଲ କାହାକୁ ଅଡୁଆ କଲା ଏବଂ ଏ ନିଜ ଜାଲ କାହାକୁ ଅଡୁଆ କଲା, ବିଜେପିକୁ, ବିଜେଡିକୁ ନା କଂଗ୍ରେସକୁ? କଂଗ୍ରେସକୁ ଜଣା ପଡୁଛି ଯେ ତାଙ୍କ ନିଜ ଜାଲ ହିଁ ନିଜକୁ ଘାଇଲା କରିଦେଇଛି। ଭକ୍ତ ବାବୁ ଯୋଉ ବଲ୍ ଫୋପାଡ଼ିକିରି ରାଜନୈତିକ ମାଇଲେଜ ନେଇ ନେଇ ଆସିଥିଲେ, ବିଧାନସଭାର ପ୍ରଥମ 2 ଦିନରେ ମଧ୍ୟ ସାମାନ୍ୟ ମାଇଲେଜରେ ରହିଲେ, କିନ୍ତୁ ବିଜେପି ଆଉ ବିଜେଡି ସେଇ ଜାଲରେ କଂଗ୍ରେସକୁ ଫସେଇ ଦେଇଛନ୍ତି। କେମିତି ଫସେଇ ଦେଇଛନ୍ତି ସେ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବି। ବିଧାନସଭାର ଭିଜୁଆଲ ଆପଣଙ୍କ ନିକଟରେ ରଖିବା ପାଇଁ ଅନୁରୋଧ କରିବି। ବିଧାନସଭାର ତୃତୀୟ ଦିନ ମଧ୍ୟ ରୋଚକ ଥିଲା ଏବଂ ଏହି ରୋଚକ ପରିସ୍ଥିତି ରାଜ୍ୟବାସୀ ଦେଖୁଥିଲେ। ମୁଁ ପୁଣି ଥରେ କହିବି, ଯୋଉ ନେତାମାନଙ୍କୁ ଆପଣ ଭୋଟ ଦେଇ ବିଧାନସଭାକୁ ପଠେଇଛନ୍ତି ସେମାନେ ରାଜନୈତିକ ରଣନୀତି କରୁ କରୁ ଥରେ ଥରେ ଆପଣମାନଙ୍କର କଥା ଭୁଲି ଯାଆନ୍ତି ବୋଧହୁଏ। ନହେଲେ ବିଧାନସଭା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 3 ଦିନ ବିଧାନସଭାକୁ କଣ ଯିବାକୁ ଦେଇଥାନ୍ତେ? ଏବଂ ଭାରତୀୟ ଜନତା ପାର୍ଟି କହୁଛି ବିଜୁ ଜନତା ଦଳ ଆମକୁ କହିବାକୁ ନଦେଲେ ଆମେ କହିବୁ କେମିତି? ବିଜୁ ଜନତା ଦଳ କହୁଛି ଆମକୁ ଦିନ ତମାମର ସାରା ଆଲୋଚନା ଦରକାର, କଂଗ୍ରେସ କହୁଛି ଆମକୁ ନାରୀ ନିର୍ଯାତନାର ଆଲୋଚନା ଦରକାର ଏବଂ ଆଉ ଅଧଘଣ୍ଟେ ଦରକାର, ଯେଉଁ ଅଧଘଣ୍ଟେରେ ଆମେ ସାରର ଆଲୋଚନା କରିବୁ। କାହା କଥା ରହିବ? ସମସ୍ତେ ମିଳିତ ଭାବରେ କାମ କଲେ ରହିବ। କିନ୍ତୁ କିଛି ଲୋକଙ୍କର ସ୍ୱାର୍ଥ କିଛି ଲୋକଙ୍କ ଦ୍ୱାରା ସାଧନ ହେଇଥିବାରୁ କିଛି ଲୋକ ରାଜନୀତି କରନ୍ତି, ଯାହା ଫଳରେ ରାଜନୀତିର ଅଙ୍କ କଷା ହୁଏ। ଆଜି କଣ ହେଲା? ଆଜି ଆଶା ଥିଲା ଯେ 2 ଦିନ ଯେହେତୁ ହାଉସ ଚାଲିନି, ଆଜି ଚାଲିବ। ପ୍ରଥମ ଦିନ ଶୋକ ପ୍ରସ୍ତାବ ଥିଲା ରାଜେନ୍ଦ୍ର ଢୋଲକିଆଙ୍କ ପାଇଁ ଏବଂ ସେଦିନ ଚାଲିବାର ନଥିଲା। ଦ୍ୱିତୀୟ ଦିନ 8 ମିନିଟ ଚାଲିଲା ବିଧାନସଭା, 8 ମିନିଟ। ଆପଣ ଘଣ୍ଟାରେ ଦେଖୁଥିବେ ଯେ ରାଜ୍ୟ ଯାକର ସବୁ ପ୍ରସଙ୍ଗ 8 ମିନିଟରେ ସରିଗଲା କି? ଆଜି ଆଶା ଥିଲା କିଛି ହବ, ବାଚସ୍ପତି ଆସିଲେ, ସିଟ୍ରେ ବସିଲେ, ସମାନ ପ୍ରକାରର ଯେମିତି କୋରିଓଗ୍ରାଫ କରାଯାଇଛି, ଯାହା କୁହାଯିବ ତାହା କରାଯିବ। କୌଣସି ଗୋଟିଏ ଅଦୃଶ୍ୟ ଶକ୍ତିର ଇସାରା ହଉ କିମ୍ବା ଯେଉଁଥିପାଇଁ ହଉ, ବିଜୁ ଜନତା ଦଳର ନେତାମାନେ ଫ୍ଲୋରକୁ ପଳେଇ ଆସିଲେ ଏବଂ କିଛି ଅଦୃଶ୍ୟ ଶକ୍ତିର କଥା ଯୋଗୁଁ ବାଚସ୍ପତି ମଧ୍ୟ ମୁଲତବୀ ଘୋଷଣା କରିଦେଲେ। ତା ପୁଣି 4ଟା ଯାଏଁ ସରିଲାନି, ସୋମବାର ପର୍ଯ୍ୟନ୍ତ, ରବିବାର ତ ଛୁଟି। ଠିକ ଅଛି, ଆପଣମାନେ ଆପଣଙ୍କ କାମ କରନ୍ତୁ। କିନ୍ତୁ ଏହି ସମୟରେ କଂଗ୍ରେସ କେମିତି ନିଜ ଜାଲରେ ଫସିଗଲା ତା ଆଜି ଆପଣଙ୍କ ନିକଟରେ କିଛି ତଥ୍ୟ ରଖି ମୁଁ ରଖିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗକୁ ନେଇ ରାଜ୍ୟ ତମାମ ଆଲୋଚନା ଚାଲିଛି, କଂଗ୍ରେସ ଫସିଲା କି ନିଜ ଜାଲରେ, କେମିତି ଫସିଲା? ଆପଣ ଜାଣିଛନ୍ତି କଂଗ୍ରେସ ଗୋଟିଏ ବଡ଼ ଷ୍ଟ୍ରାଟେଜି କରିଥିଲା ଏବଂ ଷ୍ଟ୍ରାଟେଜିର ନାଁ ଥିଲା ଅନାସ୍ଥା। ଏହି ଶବ୍ଦକୁ ନେଇ ରାଜ୍ୟ ରାଜନୀତି ହଲଚଲ ହେଲା। ଏମିତି ବଲ୍ ଭକ୍ତ ଫୋପାଡ଼ିଲେ ଯେଉଁ ବଲ୍ ଯାଇ ଥରେ ବିଜେଡିରେ ବାଜୁଥିଲା, ଥରେ ବିଜେପିରେ ବାଜୁଥିଲା ଏବଂ କେହି ଜାଣିପାରୁନଥିଲେ ଯେ ଅଙ୍କ ଏବଂ ଗଣିତ କେମିତି କଷା ହବ। କାରଣ କଣ ଥିଲା? କଂଗ୍ରେସର ଏଇ ଜାଲର ନାଁ ଯେତେବେଳେ ଅନାସ୍ଥା, ଏଇ ଜାଲରେ ପ୍ରଥମେ ବିଜେଡି ପଡ଼ିଲା। ବିଜେଡି କେମିତି ପଡ଼ିଲା? ବିଜେଡି ଯଦି ସ୍ପଷ୍ଟ କରିଥାନ୍ତା ଯେ ଆମେ ଅନାସ୍ଥା ସହିତ ଅଛୁ, ତାହେଲେ କୁହାଯାଇଥାନ୍ତା ଯେ କଂଗ୍ରେସ ସହିତ ରହିଛି ବିଜେଡି। ଏବଂ ଅନ୍ୟପଟେ ଯଦି ଅନାସ୍ଥାକୁ ବିଜୁ ଜନତା ଦଳ ସପୋର୍ଟ ନ କରୁଛି, ତାହେଲେ କୁହାଯାଇଥାନ୍ତା ଯେ ବିଜେପି ସହିତ ମିଶିକିରି ରହିଛନ୍ତି। ଏବଂ ଏଇଥିପାଇଁ ଅନେକ ସମୟ ଧରି ବୋଧ ହୁଏ ବିଭିନ୍ନ ପ୍ରକାର ରଣନୀତି ପ୍ରସ୍ତୁତ କରୁଥିଲା ବିଜୁ ଜନତା ଦଳ। ଏବେ ବିଜୁ ଜନତା ଦଳର ରଣନୀତି ଏବଂ ଭାରତୀୟ ଜନତା ପାର୍ଟିର ରଣନୀତି କଂଗ୍ରେସ ପାଇଁ ଭାରି ପଡ଼ିଗଲା। କଣ ପାଇଁ କଂଗ୍ରେସ ପାଇଁ ଭାରି ପଡ଼ିଗଲା ତା ମଧ୍ୟ ମୁଁ ବୁଝେଇ ଦେବା ପାଇଁ ଚାହିଁବି। ଆପଣ ଜାଣିଛନ୍ତି ଯେ ଅତି କମ ଦିନର ବିଧାନସଭାର ସମୟ ଏତେ ନାହିଁ। ଏଇ କମ ସମୟ ମଧ୍ୟରେ ପ୍ରାୟ ଆପଣ ଯଦି ଦେଖିବେ 3 ଦିନ ସରି ସାରିଲାଣି, ଆଉ 4-5 ଦିନ ବିଧାନସଭା ଚାଲିବ। ସାର ପ୍ରସଙ୍ଗରେ ଆଲୋଚନା ହେଇନି, ରାଜ୍ୟର ଅନ୍ୟ କୌଣସି ପ୍ରସଙ୍ଗରେ ଆଲୋଚନା ହେଇନି। ଏବେ ପର୍ଯ୍ୟନ୍ତ କଂଗ୍ରେସ ତ ହୋହାଲ୍ଲା ବି ଆରମ୍ଭ କରିନି। କଂଗ୍ରେସ ହୋହାଲ୍ଲା କଣ କରିବ? କଂଗ୍ରେସର ଜାଗା ଏଥର ବିଜୁ ଜନତା ଦଳ ନେଇଯାଇଛି। ଯେଉଁ ଫ୍ଲୋରକୁ ସିଧାସଳଖ ଭାବରେ କଂଗ୍ରେସ ଆସେ, ବିଜୁ ଜନତା ଦଳ ତାକୁ ହାଇଜ୍ୟାକ୍ କରି ରଖିଛି।
ଅର୍ଥାତ୍ କଂଗ୍ରେସ ଯେଉଁ କଥାକୁ ନେଇକରି ଆଲୋଚନା କରୁଥିଲା ତାହା ହେଇପାରୁନାହିଁ। କଂଗ୍ରେସ ଯାହା କରିବା ପାଇଁ ଚେଷ୍ଟା କରୁଥିଲା ଯେ ଆମେ ଦୁଇ ଜଣଙ୍କୁ ଜାଲରେ ପକେଇବୁ, ଅନାସ୍ଥା ପ୍ରସ୍ତାବ ଗୃହୀତ ହେଲେ ଆମେ ଭାରତୀୟ ଜନତା ପାର୍ଟିକୁ ବଦନାମ କରିବା ପାଇଁ ଚେଷ୍ଟା କରିବୁ ଏବଂ ବିଜୁ ଜନତା ଦଳର ଆଭିମୁଖ୍ୟ ଦେଖେଇଦେବୁ ଲୋକମାନଙ୍କୁ, ଯାହାଫଳରେ ଆମର ଯେଉଁ ସ୍ଥିତି ରହିଛି ସେ ସ୍ଥିତି ମଜବୁତ ରହିବ। ରଣନୀତି ଠିକ୍ ଥିଲା, କିନ୍ତୁ ବିଧାନସଭା ବେଳକୁ ରଣନୀତି ଚେଞ୍ଜ କରିଦେଲା ବିଜୁ ଜନତା ଦଳ। ସାରକୁ ନେଇ ଏମିତି ତାତିଲା ଯେ ଅନାସ୍ଥାର ଆଲୋଚନା ଆଉ ନାହିଁ। ଅନାସ୍ଥାର ଆଲୋଚନା ଆସୁ ଆସୁ ଆମେ ଚାଷୀଙ୍କ ସହିତ ଅଛୁ, ଚାଷୀଙ୍କର ଦୁଃଖ କଥା କହୁଛୁ, ଏ କଥା ସିଧାସଳଖ ଭାବରେ ବିଜୁ ଜନତା ଦଳ କହିବା ପାଇଁ ଚେଷ୍ଟା କରୁଛି। ଏବଂ ବିଜୁ ଜନତା ଦଳର ସଂଖ୍ୟା ହେଉଛି 50 ଏବଂ ଏଇ 50 ସଂଖ୍ୟକ ବିଧାୟକ ମାନେ ଯେତେବେଳେ ଫ୍ଲୋରକୁ ଯାଉଛନ୍ତି ସେତେବେଳେ କଂଗ୍ରେସ କ'ଣ କରିବ ଜାଣିପାରୁନି, କାରଣ କଂଗ୍ରେସ ଚାହୁଁଛି ଆଲୋଚନା ଅନାସ୍ଥା ଉପରେ ହଉ, ସେଇଥିପାଇଁ କଂଗ୍ରେସ ମୁହଁ ବି ଖୋଲି ପାରୁନି। ତେବେ ଏହାରି ପ୍ରସଙ୍ଗରେ କୁହାଯାଉଛି, ଯାହା କଂଗ୍ରେସ ବି ଅଭିଯୋଗ ଆଣୁଛି ଯେ ବିଜେଡି ଏବଂ ବିଜେପି ମିଶି କଂଗ୍ରେସର ରଣନୀତି ଉପରେ ପାଣି ପକେଇ ଦଉଛନ୍ତି କି? ରାଜନୈତିକ ସମୀକ୍ଷକମାନଙ୍କ ମତରେ ବିଜୁ ଜନତା ଦଳ ଷ୍ଟ୍ରାଟେଜି ପରିବର୍ତ୍ତନ କରି ଅନାସ୍ଥା ଗେମ୍ରୁ ବାହାରିବା ପାଇଁ ସାର ପଲିଟିକ୍ସକୁ ଆରମ୍ଭ କରିଛି ଏବଂ ଏ ପଲିଟିକ୍ସକୁ ନେଇ ଆଲୋଚନା ତ ଏବେ ପର୍ଯ୍ୟନ୍ତ ହେଇନି, ଆଲୋଚନା ହେବା ଦରକାର ଚାଷୀଙ୍କ ପ୍ରସଙ୍ଗରେ, କିନ୍ତୁ ଗୃହ ଗୋଟିଏ ପରେ ଗୋଟିଏ ଦିନ ଆଗକୁ ଯାଉଛି ଏବଂ କିଛି ଆଲୋଚନା ହେଇପାରୁନି। ଭାରତୀୟ ଜନତା ପାର୍ଟି ପାଇଁ ସହଜ ହେଉଛି, ଅନାସ୍ଥା କଥା ଆସିବାର ନାହିଁ ନା ସରକାରଙ୍କ ବିରୋଧରେ କିଛି କଥା ଆସିବାର ନାହିଁ। ବୋଧହୁଏ କୁହାଯାଉଛି ସତରେ ବିଜେପି ଏବଂ ବିଜେଡି ଏମିତି ରଣନୀତି ପ୍ରସ୍ତୁତ କରିଛନ୍ତି ଯେଉଁ ରଣନୀତି ପାଇଁ ମାଇଲେଜ ନେଉଥିବା କଂଗ୍ରେସ ଟିକିଏ ସ୍ଥିର ହେଇଯାଇଛି। ନୂଆ ରଣନୀତି ନ କଲେ କଂଗ୍ରେସ ପାଇଁ ଏହା ଭାରି ପଡ଼ିପାରେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ସେଇଥିପାଇଁ ଆମେ କହିଲୁ କଂଗ୍ରେସ ନିଜ ଜାଲରେ ନିଜେ ଫସିଗଲା କି? ଶେଷ ସମୟରେ ପ୍ରସଙ୍ଗ ତିଆରି ନ କରିପାରି, ଶେଷ ସମୟରେ ଅନାସ୍ଥାକୁ ଏଷ୍ଟାବ୍ଲିଶ ନ କରିପାରି ସିଧାସଳଖ ଭାବରେ କଂଗ୍ରେସ ସାମାନ୍ୟ ଫସିଯାଇଛି। କୁହାଯାଉଛି ରଣନୀତି ପାଇଁ ନୂଆ ଚେଷ୍ଟା କରାଯାଉଛି, କିନ୍ତୁ ସମୟ କମ ରହିଛି। ତେବେ ରଣନୀତି ଠିକ ସମୟରେ ପ୍ରସ୍ତୁତ କଲେ ରଣନୀତି ସଠିକ।